ଭୁବନେଶ୍ୱର ଟିପିସିଓଡିଏଲ୍ ସର୍କଲ 1ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ ପଡ଼ିଛନ୍ତି ଭିଜିଲାନ୍ସ ହାତରେ। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଅଭିଯୋଗ ମୁତାବକ, ଇଲେକଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଯାଞ୍ଚ ସପକ୍ଷରେ ରିପୋର୍ଟ ଦେବା ପାଇଁ ଟଙ୍କା ମାଗିଥିଲେ। ଆପାର୍ଟମେଣ୍ଟରେ ଟ୍ରାନ୍ସଫର୍ମର ବସିବା ପାଇଁ କ୍ଲିୟରାନ୍ସ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଅଭିଯୁକ୍ତ। କାନନ ବିହାରରେ ନିଜ ଘର ପାଖକୁ ଠିକାଦାରଙ୍କୁ ଡାକି ଲାଞ୍ଚ ନେବା ପରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି। ଏହାପରେ ଯାଞ୍ଚ କରୁ କରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରୁ 9,53,000 ଟଙ୍କା କ୍ୟାସ୍, ସୁନା ଅଳଙ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି।
ଗତକାଲି ତା 24/9/25 ତାରିଖ ଦିନ ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ୱାଲିଟି ତୁଷାରକାନ୍ତ ରାୟଙ୍କ ବିରୁଦ୍ଧରେ ଅଭିଯୋଗକାରୀ ଜଣାଇଥିଲେ ଯେ ସେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂର ଗୋଟେ 100 କେଭିର ଇନଷ୍ଟଲ୍ କରିଥିଲେ ଟ୍ରାନ୍ସଫର୍ମର। ତାର ଫାଇନାଲ୍ ଇନ୍ସପେକ୍ସନ୍ ରିପୋର୍ଟ ଦେବା ପାଇଁ ସେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ଲାଞ୍ଚ ମାଗିକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯେହେତୁ ସେ ତାଙ୍କର ଫାଇନାଲ୍ ଇନ୍ସପେକ୍ସନ୍ ରିପୋର୍ଟଟା ଦେଉନଥିଲେ, ସେଥିପାଇଁ ତାଙ୍କର ସେ କଣ୍ଟ୍ରାକ୍ଟର ତାଙ୍କର ପେମେଣ୍ଟ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଏମିତି ବହୁତ ଦିନ ହେଲାଣି ହଇରାଣ କରୁଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଭେଟ ହେଲା ପରେ ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ବିଷୟରେ ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ଗତକାଲି। ତେଣୁ ସେ ତାଙ୍କର ଘର ପାଖକୁ ଡାକିକିରି ସେ 20,000 ଟଙ୍କା ଲାଞ୍ଚ ନେଲାବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଗିରଫ କରିସାରିଲା ପରେ ତାଙ୍କର ଶୈଳଶ୍ରୀ ବିହାର ଘର, କାନନ ବିହାରରେ ଥିବା ତାଙ୍କ ପୈତୃକ ଘର ଏବଂ ଅଫିସ୍, ଏମିତି ତିନୋଟି ଜାଗାରେ ତଲାସି ନିଆଯାଇଥିଲା। ତଲାସି ନିଆଯିବା ସମୟରେ ତାଙ୍କର ଶୈଳେଶ୍ୱରୀ ବିହାର ଘରୁ 9,53,000 ଟଙ୍କା କ୍ୟାସ୍ ବରାମଦ ହେଇଥିଲା। ତା ଛଡ଼ା ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ପାସବୁକ୍ ଗୁଡ଼ାଏ ମିଳିଥିଲା। ସେସବୁ ଆଜି ତର୍ଜମା କଲା ପରେ ସେଥିରୁ ଜଣାପଡ଼ିଲା ଯେ ପ୍ରାୟ more than 1.85 crores ସେଥିରେ ଡିପୋଜିଟ୍ ଅଛି ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ସରେ। ସେଥିରେ ମ୍ୟାକ୍ସିମମ୍ ଟଙ୍କା କ୍ୟାସ୍ ଡିପୋଜିଟ୍ କରାଯାଇଛି, ଯାହାର ସୋର୍ସ ସେ କିଛି ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରୁନାହାନ୍ତି ଏବଂ ବାରମ୍ବାର ତାଙ୍କର ବୟାନ ବଦଳାଉଛନ୍ତି। ସେ ବାବଦରେ ଜଣାପଡ଼ୁଛି ପ୍ରାୟ ସେ ତାଙ୍କର ଯେତେ ଇଲଗଟନ୍ ମନି, ଯେଉଁ ବ୍ରାଇବ୍ ସେ ନେଉଥିଲେ, ସେଇଥିରେ ପ୍ରାୟ ସେ କ୍ୟାସ୍ ଡିପୋଜିଟ୍ କରୁଥିଲେ। ସେ ବାବଦରେ ଅଧିକ ଖୋଳତାଡ଼ କରାଯାଉଛି। ଆଉ ତାଙ୍କୁ, ତୁଷାର ରାୟଙ୍କୁ ଆମର ଭୁବନେଶ୍ୱର ଭିଜିଲାନ୍ସ PS case number 21/25ରେ ଗିରଫ କରାଯାଇକି ଆଜି କୋର୍ଟ ଚାଲାଣ କରାଯାଇଛି।
ତୁଷାରକାନ୍ତଙ୍କ କାନନ ବିହାରରେ ଥିବା ଘର ଏବଂ ଅଫିସ, ଶୈଳଶ୍ରୀ ବିହାରରେ ଥିବା ପୈତୃକ ଘର ଓ ଶହୀଦ ନଗର ଅଫିସ ସହ ତିନିଟି ସ୍ଥାନରେ ଯାଞ୍ଚ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ଶୈଳଶ୍ରୀ ବିହାର ଘରୁ 9,53,000 ଟଙ୍କା ଜବତ ହୋଇଛି। ଏହା ସହିତ ବ୍ୟାଙ୍କ ଏବଂ ପୋଷ୍ଟାଲରେ ମଧ୍ୟ 1 କୋଟି 85 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ଏହା ସହିତ 152 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଏବଂ ପୋଷ୍ଟାଲରେ ଏତେ ଟଙ୍କା କେଉଁଠୁ ଆସିଲା, ତାହାର ତଥ୍ୟ ଭିଜିଲାନ୍ସ ପାଖରେ ଉପସ୍ଥାପନା କରିପାରୁନାହାନ୍ତି ଅଭିଯୁକ୍ତ। ତେଣୁ ଭିଜିଲାନ୍ସ ତାଙ୍କୁ ଅଧିକ ପଚରାଉଚରା କରିବା ସହିତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।